ତୋର କ'ଣ ଜ୍ଞାନ ଅଛି ବେ? ତୁ ପଲିଟିକାଲ ଜୁନିୟର ଆମଠୁ। ନାଇଁ ନାଇଁ, ଶ୍ରୀମନ୍ଦିରରେ କାମ ହେଇଛି ଚତୁର୍ପାର୍ଶ୍ୱ। ଆମେ ଲିଙ୍ଗରାଜଙ୍କ ସେବାୟତ, ଜଗନ୍ନାଥଙ୍କ ସେବାୟତ, ପାଇକ ସେବାୟତ। ତାଙ୍କ ସମ୍ପତ୍ତି ବାଡ଼ି ଆଜି ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇଛୁ ଆମେ। ଏ ଭଞ୍ଜ, ଆମେ ନା କିଏ? ଏଇ ଖୋର୍ଦ୍ଧା ଭଞ୍ଜ, ହଳଦିଆ ଭଞ୍ଜ, ତାପଙ୍ଗ ଗଡ଼, ଏଇ କୁରୁଖି ଗଡ଼, ଏଇ ବର ଗଡ଼, ଏଇ ଦାରୁଠେଙ୍ଗ ଗଡ଼, ଏଇ ଜୁଜ ଗଡ଼, ଏଇ ଗଡ଼ ଲୋକ ଆମେ। ରତିପୁର ଗଡ଼, ଗଗପଡ଼ା ଗଡ଼, ତାପଙ୍ଗ ଗଡ଼। ଆ କ'ଣ ଆମେ ରଖିଛୁ? ଆମେ ସମ୍ପତ୍ତିକି ରଖିଛୁ ଆଜି ପର୍ଯ୍ୟନ୍ତ। ଆମରି ଏରିଆରେ ଜଗନ୍ନାଥଙ୍କ ସମ୍ପତ୍ତି। କ୍ରୋମ ଦେଖିବ, କଳା ମୁଗୁନି, ମରମ ମାନେ ପାହାଡ଼ ଭଳି ବାଲି, ଜଗନ୍ନାଥ ସବ ଜଗନ୍ନାଥଙ୍କର। ଆମେ ହେଉଛୁ କଷ୍ଟଡିଆନ ପାଇକମାନେ। ଆଉ ସେ କ'ଣ ଦୟା କରୁଛନ୍ତି ମ? ଚାରିଆଡ଼େ ଗୋଟେ କ'ଣ ଗୋଟେ ଗାଁ ଗହଳି ଲୋକଙ୍କୁ ପଇସା ଗୁଡ଼ାକ ବର୍ବାଦ କରି ତୁମେ ଦର୍ଶନ କରାଇବ। ଜଗନ୍ନାଥ ସମସ୍ତେ ଯାଆନ୍ତି ଦର୍ଶନ କରିବା ପାଇଁ। ରଥରେ 10 ଲକ୍ଷ ଲୋକ ହୁଅନ୍ତି। ଆଉ ତୁମେ କାହିଁ ଗୁଡ଼ା ପଇସା ଗୁଡ଼ାକ ବର୍ବାଦ କରୁଛ ପବ୍ଲିସିଟି? ଚାରିଆଡ଼େ ତୁମେ ନିମନ୍ତ୍ରଣ ଦେଲଣି, ଏପର୍ଯ୍ୟନ୍ତ ଆମର କଣ୍ଟିଲ ନୀଳମାଧବଙ୍କୁ ଯାଇନି। ନେକ୍ସଟ ଜଗନ୍ନାଥ, ଜଗନ୍ନାଥ ଲୁଚିକି ଥିଲେ ସେଇଠି, ତାଙ୍କୁ ନିମନ୍ତ୍ରଣ ନାହିଁ। ଏଇଠି କପିଳନାଥକୁ ନାହିଁ। ଏଇଠି ଆମର ବିରାଟ ସୋମନାଥ ହରିରାଜପୁର ମେଳଣ, ତାଙ୍କୁ ନିମନ୍ତ୍ରଣ ନାହିଁ। ଗତିଶ୍ୱରଙ୍କୁ ନାହିଁ, ଲକ୍ଷେଶ୍ୱରଙ୍କୁ ନାହିଁ। ଏ କ'ଣ ଅତି ଅନ୍ୟାୟ କରାଯାଉଛି। ଖାଲି ନେପାଳ ପବ୍ଲିସିଟି, ଏ ଯେମିତି ଖାଲି ପବ୍ଲିସିଟି କରୁଛି ସେ ରାମ ମନ୍ଦିର। ସେ ତୋର କ'ଣ ଜ୍ଞାନ ଅଛି ବେ? ତୁ ପଲିଟିକାଲ ଜୁନିୟର ଆମଠୁ। ସେ ଯେତେବେଳେ ଆଡ଼ଭାନୀ ରଥ ପାଇଁ, ରାମ ମନ୍ଦିର ପାଇଁ ରଥ ବୁଲେଇଲେ, ମୁଁ ଦେଇଛି 5200 ଇଟା। ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଦେଇଛନ୍ତି, ମନ୍ଦିର ତିଆରି ହେଇଛି। ତାକୁ ନିମନ୍ତ୍ରଣ ଡକା ହେବନି? ଯୋଶୀ ଥିଲେ, ତାକୁ ଡକା ହେବନି? ମୁଁ ଘୃଣା କରୁଛି ଏଭଳିଆ ଶସ୍ତା ରାଜନୀତି। ପୂଜାକୁ ଯେଉଁ ଅହଙ୍କାରରେ ବନ୍ଦ କରାଯାଉଛି, ଅନ୍ୟାୟ କରାହେଉଛି। ସେ ସେମିତି ଗୋଟେ ପ୍ରହସନ ଚଲେଇଛି ଚାରିଆଡ଼ୁ। ଏନକାଉଣ୍ଟର କରିକି ସେ ମାରିଛି 13 ଜଣ କ୍ରିମିନାଲ, ଡକାୟତ, ଚୋର, ଚରମପନ୍ଥୀକି। ସୁସଂଗଠକ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଆମର ପ୍ରିପାରେସନ୍ ମିଟିଂ ହେଇଛି। 5000 ଲୋକ ଏରୋଡ୍ରୋମରୁ ପାଇକ ବାଜା ବଜେଇ, ଆମ ପାଇକ ପତା ଇଏ ହେଉଛି ପାଇକ ମାଟି, ପାଇକ ମକୁଟ ପିନ୍ଧେଇ, ପାଇକ ବାଜା ବଜେଇ କଂଗ୍ରେସ ଭବନ ଆଣିବୁ। ସେଇଠି ଶପଥ ନେବୁ। ସବୁ ଗାଁ ଗହଳି ଖେଦିଯିବୁ, ପ୍ରତ୍ୟେକ ବୁଥ ଖେଦିଯିବୁ। ଏ ଶସ୍ତା ପବ୍ଲିସିଟି, ଏ ଦରଦାମରେ ମରିସାରିଲୁଣି ପାଇଁ। ଆଜି ଚାଉଳ, ଡାଲି, ତେଲ, ମସଲା, ଆଜି ଯୁଆଡ଼େ ଦେଖିବ ଲୁଗା ପଟା, ସିମେଣ୍ଟ ରଡ଼, ଇଆଡ଼େ GST, ସିଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ମରିସାରିଲୁଣି। ଇଆଡ଼େ ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ। 13,000 କନ୍ୟା ଝିଅ ପତା ନାହିଁ। 8000 ଝିଅଙ୍କୁ ରେପ୍ କରି ମର୍ଡ଼ର, ତାର ଚାର୍ଜସିଟ୍ ନାହିଁ। ଚୋରି ଡକାୟତ ଚାରିଆଡ଼େ, ବ୍ରାଉନ୍ ସୁଗର, ଗଞ୍ଜେଇ ଫଞ୍ଜେଇ ଚାରିଆଡ଼େ। ୟା ବିରୁଦ୍ଧରେ ବିରାଟ ସ୍ୱର ଉତ୍ତୋଳନ ହେଲାଣି। ସବୁ ଜନସାଧାରଣ ବିଚାର କରିବେ 2024। ହଁ, ୟା ପରେ ରାହୁଲ ଗାନ୍ଧୀ ଆସିବେ। ନ୍ୟାୟ ଯାତ୍ରା ପ୍ରାୟ ଇଣ୍ଡିଆରେ 84ଟା ଡିଷ୍ଟ୍ରିକ୍ଟ ଯିବେ ଏବଂ 14ଟା ଷ୍ଟେଟ୍କୁ ଯିବେ। ତା ଷ୍ଟେମିନାକୁ ମାନିବାକୁ ପଡ଼ିବ। ସେ ଯେଉଁ କନ୍ୟାକୁମାରୀ କାଶ୍ମୀର ଗଲେ, ତମେ ଶୁଣିଥାଅ, 6500 କିଲୋମିଟର ଚାଲିଛି ସେ। ନେହେରୁ ପରିବାରର ନାତି ସେ, 6500 କିଲୋମିଟର ଚାଲିଛି। ଏଠି ହାରାହାରି 7000 କିଲୋମିଟର ଚାଲିବ, ଚାଲିବା ଦରକାର।